ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ସଙ୍ଗମ ଯେଉଁଠି ଅକ୍ଷର ଆଉ ଆବେଗ ସମନ୍ୱିତ ଢଙ୍ଗରେ, ସମନ୍ୱିତ ଶୈଳୀରେ ଆପଣଙ୍କ ଆଗରେ ପରସି ଦେବା ପାଇଁ ଆମେମାନେ ଉଦ୍ୟମ କରିଆସୁଛୁ, ସେଇଠି ମୋ ସହିତ ଅଛନ୍ତି ଗାୟିକା ସୌମ୍ୟା ମିଶ୍ର, ଅଛନ୍ତି ଆପଣମାନଙ୍କର ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ ଏବଂ ଯେଉଁ ଗୀତିକାଟି ସହିତ ଆମେ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ, ସେ ଗୀତିକାଟି କାଳୀଚରଣ ପଟ୍ଟନାୟକଙ୍କ ବିରଚିତ। କାଳୀଚରଣ ପଟ୍ଟନାୟକ ଓଡ଼ିଆ ନାଟକ, ସାଂସ୍କୃତିକ ଜଗତ, ସଙ୍ଗୀତ, ଗୀତ, ଓଡ଼ିଶୀ ନୃତ୍ୟ, ସଙ୍ଗୀତର ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଜୀବନଟିଏ, ସମର୍ପିତ ଜୀବନଟିଏ। ଗଡ଼ଜାତ ଗୁଡ଼ିକ ସହିତ ତାଙ୍କର ସମ୍ପୃକ୍ତି ଥିଲା। ତାପରେ ପୁରୀରେ ସାକ୍ଷୀଗୋପାଳ ନାଟ୍ୟ ସଂସ୍ଥାଟିଏ ଗଢ଼ି ରାସ ପରମ୍ପରାକୁ ପରିବ୍ୟାପ୍ତ କରିଥିଲେ। ତାପରେ କଟକ ରହଣି ବେଳେ ଆରମ୍ଭ ହେଲା ଓଡ଼ିଶା ଥିଏଟର୍ସର ଯାତ୍ରା ଏବଂ ଜଡ଼ିତ ମଧ୍ୟ ହେଲେ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟତା ଜନିତ ଉଦ୍ୟମ ଭିତ୍ତିକ ପ୍ରୟାସରେ। କାଳୀଚରଣଙ୍କ ଗୀତିକା ବିହରେ ଧରାରେ ବସନ୍ତ ଆଜି ପ୍ରଥମେ ଶୁଣାଯାଉ, ତାପରେ କାଳୀଚରଣଙ୍କୁ ନେଇ ଆଉ ଏ ଗୀତିକାକୁ ନେଇ ଅନ୍ୟ କଥା।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ। ବିହରେ ଧରା ରେ ବସନ୍ତ ଆଜ, ବିହରେ ଧରା ରେ ବସନ୍ତ ଆଜ, ପ୍ରକୃତି ସୁନ୍ଦରୀ ନବବେ ସେ ସଜ ଗୋ, ନବବେ ସେ ସଜ, ବିହରେ ଧରା ରେ ବସନ୍ତ ଆଜ।
ବିହରେ ଧରାରେ ବସନ୍ତ ଆଜ, କାଳୀଚରଣଙ୍କ ରଚନା। ଓଡ଼ିଆ ଗୀତି କବିତାର ପରମ୍ପରାରେ କାଳୀଚରଣ ଅନେକ ପର୍ଯ୍ୟାୟର, ଅନେକ ଶୈଳୀର, ଅନେକ ଭାବବସ୍ତୁ ଭିତ୍ତିକ ଗୀତିକା ସହିତ ସମ୍ପୃକ୍ତ। ଅନେକ ଭଜନ ଜଣାଣ ଲେଖିଛନ୍ତି, ପଲ୍ଲୀ ଗୀତିକା ଲେଖିଛନ୍ତି, ଲଘୁ ସଙ୍ଗୀତ ମଧ୍ୟ ରଚନା କରିଛନ୍ତି, ରାସ ସଙ୍ଗୀତ ମଧ୍ୟ ଲେଖିଛନ୍ତି ଏବଂ ଓଡ଼ିଶୀ ନୃତ୍ୟ ଭିତ୍ତିକ, ଓଡ଼ିଶୀ ସଙ୍ଗୀତ ଭିତ୍ତିକ ଅନେକ ଗୀତିକା ମଧ୍ୟ ସେ ରଚନା କରିଛନ୍ତି। ଏହି ଗୀତିକାଟି ଓଡ଼ିଶୀ ପରମ୍ପରା ସହିତ ସମ୍ପୃକ୍ତ। ଯାହା ଓଡ଼ିଶାର ତାହା ଓଡ଼ିଶୀ ବୋଲି ମତବାଦକୁ ନିଜର ଦୃଢ଼ କରିଛନ୍ତି ବାରମ୍ବାର କାଳୀଚରଣ ଏବଂ ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପାଣି ପବନକୁ ସଙ୍ଗୀତ ଜରିଆରେ, ନାଟକ ଜରିଆରେ, ଅଭିନୟ ଜରିଆରେ ବାରମ୍ବାର ଲୋକମାନଙ୍କ ସାମ୍ନାକୁ ଆଣିବାର ପ୍ରୟାସ ମଧ୍ୟ କରିଛନ୍ତି। ଏଠି ଏ ଗୀତିକାରେ ବସନ୍ତର ଆଗମନ କଥା କୁହାଯାଉଛି। କୃଷ୍ଣଙ୍କ ସହିତ ସମ୍ପୃକ୍ତ ଏ ଗୀତିକା, ଯେଉଁଠି ବସନ୍ତର ଆଗମନ ହୁଏତ ପ୍ରାଚୁର୍ଯ୍ୟଜନିତ ପୁଲକର ଉପଲବ୍ଧି କଥା କହୁଛି। ବସନ୍ତ ମିଳନର ଋତୁ, ଶୃଙ୍ଗାରର ଋତୁ ଏବଂ ବସନ୍ତର ଆଗମନରେ ଏ ଧରାପୃଷ୍ଠରେ ଯେଉଁ ପରିବର୍ତ୍ତନ ଗୁଡ଼ିକ ଲକ୍ଷ୍ୟ କରାଯାଉଛି, ତାକୁ ହିଁ ଏ ଗୀତିକା ବ୍ୟକ୍ତ କରିବାକୁ ଯାଉଛି ଆଗକୁ। କ'ଣ କହୁଛନ୍ତି ସେ ଯେ ଆଜି ବସନ୍ତ ଆସିଛି ଏବଂ ପ୍ରକୃତି ସୁନ୍ଦରୀ, ପ୍ରକୃତି ସତେ ଯେମିତି ନାରୀ ନୂଆ ବେଶରେ, ନୂଆ ସଂରଚନାରେ ସଜ୍ଜିତ ହୋଇ ଉଭା ହେଇଛି। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି କାଳୀଚରଣ, ଶୁଣାଯାଉ।
ଜୁଇ ଯାଇ ମଲ୍ଲି କୁଞ୍ଜ କାନନରେ ଗୋ, କୁଞ୍ଜ କାନନରେ, ସୁବାସ ପ୍ରକାଶେ ଜବା ମନୋହରେ ଗୋ, ଜବା।
ବସନ୍ତ ଆଜ।
ଋତୁଚକ୍ରର ବର୍ଣ୍ଣନା କଥା କୁହାଗଲା ବେଳେ ବସନ୍ତ ପ୍ରାପ୍ତିର ଋତୁ ବୋଲି ସ୍ୱୀକାର କରାଯାଇଛି। ୟା ପରେ ଆସିବ ନିଦାଘ, ଯେଉଁଠି ବିଚ୍ଛେଦ ଅଛି। ଗୋଟିଏ ସମ୍ଭୋଗ ଶୃଙ୍ଗାରର କଥା କହିଲା ବେଳେ ନିଦାଘ ବିପ୍ରଲମ୍ବ ଶୃଙ୍ଗାରର କଥା କହିବ। ପୁଣି ଯେତେବେଳେ ବର୍ଷା ଆସିବ, ପୁଣି ଥରେ ଆରମ୍ଭ ହେବ ସମ୍ଭୋଗ ଶୃଙ୍ଗାରର ବର୍ଣ୍ଣନା। ଏମିତି ଏ ଋତୁଚକ୍ର, ଏମିତି ଏ ଯିବା ଆସିବା, ଏମିତି ଆମ କାବ୍ୟ କବିତାର ଗତି। ଏଠି ଯେତେବେଳେ କୁଞ୍ଜ ବନର ବର୍ଣ୍ଣନା କରୁଛନ୍ତି, ସୁବାସିତ ପୁଷ୍ପମାନଙ୍କର କଥା କହୁଛନ୍ତି, ଜୁଇ, ଜାଇ, ମଲ୍ଲି ଫୁଲମାନଙ୍କର କଥା କହୁଛନ୍ତି, ଫୁଲମାନଙ୍କର ଉପସ୍ଥିତି ସେ ପରିବେଶକୁ କେମିତି ମାନ୍ତ୍ରିକତାରେ ଭରି ଦେଉଛି, ସୁବାସମୟ ମୁଗ୍ଧତାରେ ଭରି ଦେଉଛି, ସେ କଥା କହୁଛନ୍ତି। ସେତିକି ବେଳେ କହୁଛନ୍ତି କୋଇଲି ପଞ୍ଚମ ତାନରେ ଗୀତ ଗାଇବା ଆରମ୍ଭ କଲାଣି। କିନ୍ତୁ ସେ ଯେଉଁ ଗୀତ ଗାଉଛି, ପଞ୍ଚମ ତାନରେ କହିବା ଅର୍ଥ ମାଧୁର୍ଯ୍ୟ ଜନିତ ସ୍ୱରଟିର କଥା କୁହାଯାଉଛି। କିନ୍ତୁ ସେ ଯେଉଁ ଗୀତ ଗାଉଛି ତାହା ତାନରେ କି ମାନରେ, ଛୋଟିଆ କଥାଟିଏ, ଛୋଟିଆ ଶବ୍ଦଟିଏ ଭିତରେ ମନ ଆଉ ଅଭିମାନ କେମିତି ଅଭିବ୍ୟଞ୍ଜିତ ହୋଇ ରହିଛି ତାର ନିଦର୍ଶନ ଇଏ। ମାନ କାହିଁକି ଏଠି ଆସୁଛି? ମିଳନର ଋତୁ ଯେତେବେଳେ ଏ ମାନ, ଏ ଗୁମାନ, ଏ ଅଭିମାନ କାହିଁକି ତେବେ? ଏଇଥିପାଇଁ ଯେ କିଶୋରୀ ରାଧା ହୁଏତ ଆଶା କରୁଛନ୍ତି କୃଷ୍ଣ ତାଙ୍କୁ ବୁଝନ୍ତୁ, କୃଷ୍ଣ ହୁଏତ ବି ଆଶା କରୁଛନ୍ତି ରାଧା ତାଙ୍କୁ ବୁଝନ୍ତୁ। ଗୋପାଙ୍ଗନା ମନେ ମଧ୍ୟ ମନରେ କିଛି ଆଶା, କିଛି କାମନା ନାହିଁ ସେଇଠି ଉପସ୍ଥିତ ହୋଇଛନ୍ତି। ସମସ୍ତେ ନୀରବତା ଭିତରେ ଅପର ଜଣେ ତାଙ୍କୁ ବୁଝୁ ବୋଲି ଏଇ ଆଶା କରୁଛନ୍ତି ଏବଂ ଗୋଟିଏ ନିତ୍ୟ ରାସ ସେଠି ଅନୁଭୂତ ହେଉଛି, ଅଭିନୀତ ହେଉଛି ସତେ ଯେମିତି। ଏବଂ କୁହାହେଉଛି କୁମୁଦିନୀ ଏବଂ ମଧୁପର ସମ୍ପର୍କ, ଭୃଙ୍ଗର ସମ୍ପର୍କ କଥା କୁହାଯାଉଛି, କେମିତି ସେ ମଧୁପ ମଧୁପାନ କରୁଛି। ଏ ମଧୁପର ମଧୁପାନ ଶୃଙ୍ଗାରଜନିତ ଲମ୍ଫଟତାର ପ୍ରତୀକ ନୁହେଁ, ବରଂ ଏମିତି ଗୋଟିଏ ପରିବେଶ ଭିତରେ ଉପଯୁକ୍ତ ଉପାଦାନ ଗୁଡ଼ିକୁ ନିଜେ ଗ୍ରହଣ କରିବା, ନିଜ ଗ୍ରହଣଶୀଳତା ଭିତ୍ତିରେ ନିଜ ଭିତରକୁ ନେବା ହିଁ ଏଠି ଗୁରୁତ୍ୱପୂର୍ଣ୍ଣ। ତ ଏ ଯେଉଁ କୁଞ୍ଜର ଶଯ୍ୟା, ଏ ଯେଉଁ ବସନ୍ତର ଆଗମନ, ଏ ବସନ୍ତର ଆଗମନ ବାହାରର ପୁଲକ କେବଳ ଦେଉନାହିଁ, ହୃଦୟ ଭିତରେ ମଧ୍ୟ ପୁଲକଟିଏ ସୃଷ୍ଟି କରୁଛି, ଔଜ୍ଜଲ୍ୟତା ପ୍ରଦାନ କରୁଛି। ହୃଦୟ ଭିତରେ ଆଜି ବସନ୍ତର ଆଗମନ ହେଇଛି ଏବଂ ସେଇଠି ଏ ଯେଉଁ କୁଞ୍ଜ ଶଯ୍ୟା ହେଇଛି, କେବଳ ବାହାରେ ବସନ୍ତ ଋତୁର ଆଗମନ ଘଟିନାହିଁ, ହୃଦୟରେ ମଧ୍ୟ ବସନ୍ତର ଆଗମନ ହେଇଛି। କାହିଁକି ହେଇଛି ନା କୃଷ୍ଣଙ୍କର ଉପସ୍ଥିତିକୁ ଅନୁଭବ କରୁଛି କବିଟିଏ, ଅନୁଭବ କରୁଛି ଶୃଙ୍ଗାର ସିକ୍ତ ନାୟିକାଟିଏ। ଆଜି ଯେତେବେଳେ ଏଇ ଓଡ଼ିଶୀ ଗୀତିକାର ପରମ୍ପରାର କଥା ଆଲୋଚନା ହେଉଛି, ଧରାପୃଷ୍ଠକୁ ବସନ୍ତର ଆଗମନର କଥା କୁହାଯାଉଛି, କାଳୀଚରଣ ଚମତ୍କାରିତାର ସହିତ ବସନ୍ତର ବାହ୍ୟ ଆଗମନକୁ, ଧରାପୃଷ୍ଠ ଜନିତ ଆଗମନକୁ ଯୋଡ଼ି ଦେଉଛନ୍ତି ହୃଦୟ ସହିତ ଏବଂ ହୃଦୟରେ ବସନ୍ତର ପୁଲକକୁ ସମନ୍ୱିତ କରୁଛନ୍ତି। ହୃଦୟରେ ମଧ୍ୟ ବସନ୍ତ ଆସିଛି, ହୃଦୟର ଦିବ୍ୟତା ମଧ୍ୟ କୃଷ୍ଣଙ୍କର ଉପସ୍ଥିତିକୁ ଅନୁଭବ କରୁଛି। ଯେଉଁଠି କୃଷ୍ଣ ସେଇଠି କୁଞ୍ଜବନ, ସେଇଠି ବସନ୍ତ, ଏଇ ଜନିତ ଉପଲବ୍ଧିକୁ ପ୍ରମାଣିତ କରୁଛନ୍ତି କାଳୀଚରଣ। ଏବଂ ଏହି ପରମ୍ପରାର ଗୀତିକା ଗୁଡ଼ିକରେ ଶବ୍ଦଗୁଡ଼ିକ ମନ୍ତ୍ର ଭଳି ଉଚ୍ଚାରିତ ହୁଅନ୍ତି। ଶବ୍ଦଗୁଡ଼ିକ ଦ୍ରୁତ ଶୈଳୀରେ ନୁହେଁ, ବରଂ ବିଳମ୍ବିତ ଶୈଳୀରେ ଉଚ୍ଚାରିତ ହୁଅନ୍ତି, ବାରମ୍ବାର ଉଚ୍ଚାରିତ ହୁଅନ୍ତି, ବାରମ୍ବାର ଉଚ୍ଚାରିତ ହୋଇ ଗୋଟିଏ ମନ୍ତ୍ରମୟ ମୁଗ୍ଧତାର ପରିସର ନିର୍ମାଣ କରନ୍ତି। ଯଦି ନୃତ୍ୟ ଅଭିନୟର ସୁଯୋଗ ଥାଏ, ତାହେଲେ ନୃତ୍ୟଶିଳ୍ପୀ ଜଣକ ଗୋଟିଏ ଶବ୍ଦକୁ ଏକାଧିକ ଅର୍ଥ କରି ପରିବେଷଣ କରୁଥାନ୍ତି। ତାଙ୍କର ଅଙ୍ଗଭଙ୍ଗୀଗତ ସଞ୍ଚାଳନ, ତାଙ୍କର ଚକ୍ଷୁଭିତ୍ତିକ ସଞ୍ଚାଳନ, ଆବେଗ ଗୁଡ଼ିକର ଅଭିବ୍ୟକ୍ତି ଜନିତ ପରିପ୍ରକାଶ ସମଗ୍ର ପରିବେଶକୁ ଗୋଟିଏ ମନ୍ତ୍ରମୟ ଉତ୍ତରଣରେ ରୂପାନ୍ତରିତ କରୁଥାଏ। ସେହି ପରମ୍ପରାରେ ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି କାଳୀଚରଣ, ଶୁଣିବା।
ମଳୟ ମରୁତ ମହକ ଦିନତ ଗୋ ମହକ ଦିନତ ରସାଇ ରସିକ ବସନ୍ତ ଆଜ।
ମଳୟ ମରୁତ ମହକ ଦେଲାତ, ବସନ୍ତର ବର୍ଣ୍ଣନା କରୁଛନ୍ତି କବିଚନ୍ଦ୍ର କାଳୀଚରଣ। ବାରମ୍ବାର କହୁଛି ଆପଣଙ୍କୁ, ଅର୍ଥଗତ ସୀମିତତା ଭିତରେ ବି ବସନ୍ତକୁ ଉପଲବ୍ଧି କରିବା ପାଇଁ ଚାହାନ୍ତି ସେ ହୃଦୟରେ। ଏ ବସନ୍ତର ଆଗମନ, ବସନ୍ତର ଉପସ୍ଥିତି କେବଳ ପୃଥିବୀର ଉପଲବ୍ଧି ନୁହେଁ, ହୃଦୟର ଉପଲବ୍ଧି ମଧ୍ୟ। ଏବଂ ଈଶ୍ୱରଙ୍କ ଉପସ୍ଥିତି କେମିତି ପରିବେଶକୁ ଭିନ୍ନ କରିଦିଏ, ସ୍ୱତନ୍ତ୍ର କରିଦିଏ, ପୁଲକମୟ କରିଦିଏ, ପ୍ରାପ୍ତିମୟ, ପ୍ରାଚୁର୍ଯ୍ୟମୟ, ଐଶ୍ୱର୍ଯ୍ୟମୟ କରିଦିଏ, ତାର ନିଦର୍ଶନ ଏ ଗୀତିକା। କହୁଛନ୍ତି ସେ ମଳୟ ଆସିଛି, ବସନ୍ତ ଆସିଛି ମାନେ ମଳୟ ତ ଦୂରରେ ରହିପାରିବନି। ମଳୟ ପବନର ପ୍ରବହମାନତା ଆରମ୍ଭ ହେଲାଣି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରସାଇ ରସିକ ମହତ ନେଲା ତ। କିଏ ଏଇ ରସିକ? ନିଶ୍ଚୟ ସେ ନାୟକ ଚୂଡ଼ାମଣି, ଯାହାଙ୍କୁ ଆମେ କହିପାରିବା ସେଇ ନୀଳମଣି, ସେଇ କୃଷ୍ଣ। ସେ ଏମିତି ଜଣେ ରସିକ। ରସିକତାଟି ଏଠି ନକାରାତ୍ମକ ଅର୍ଥରେ ଜମାରୁ ପ୍ରୟୋଗ ହୋଇନି। ଈଶ୍ୱର ଯିଏ, ଶ୍ରେଷ୍ଠ ନଟ ଯିଏ, ତାଙ୍କ ଭିତରେ ରସିକତା କିଛି ରହିବ। ଜଗନ୍ନାଥଙ୍କୁ ମଧ୍ୟ ରସିକ ବୋଲି ସମ୍ବୋଧନ କରି ଏବଂ ଶ୍ରେଷ୍ଠ ରସିକ ବୋଲି ସମ୍ବୋଧନ କରି ଆମ ଗୀତି କବିତାର ପରମ୍ପରାରେ, କାବ୍ୟ ପରମ୍ପରାରେ ବାରମ୍ବାର ସମ୍ବୋଧନ କରାଯାଇଛି। ତ ଏଇ କୃଷ୍ଣ ହେଉଛନ୍ତି ସେଇ ଅର୍ଥରେ ରସିକ, ଯିଏ ରସସିକ୍ତତା କ'ଣ ଜାଣନ୍ତି, ରସ କ'ଣ ଜାଣନ୍ତି, ରସର ତୀବ୍ରତାକୁ, ରସର ପ୍ରଗାଢ଼ତାକୁ ଅନୁଭବ ପାଇଁ ବାଟଟିଏ ଫିଟାନ୍ତି। ସେ ଦୃଷ୍ଟିରୁ ଇଏ ଯେତେବେଳେ ରସଇ ରସିକ ମହତ ନେଲା, ତ ଇଏ ହେଉଛନ୍ତି ସେଇ କୃଷ୍ଣ। ଗୋପାଙ୍ଗନାମାନଙ୍କର ଯେଉଁ ମାନ ଟିକକ ଥିଲା, ରାଧାଙ୍କର ଯେଉଁ ମାନ ଟିକକ ଥିଲା, ତାହା ଆଉ ସେମାନଙ୍କର ହିଁ ନାହିଁ। ଲଜ୍ଜାକୁ, ସଙ୍କୋଚକୁ, ଭୟକୁ ନ ଛାଡ଼ିଲେ କ'ଣ ଭକ୍ତିରେ ସମର୍ପଣ ଆସେ କି? ତେଣୁ ଏଇ ଯେଉଁ ମହତ ନେବା କଥା ପଡ଼ିଛି, ଇଏ ମହତ ନେବା ନୁହେଁ, ବରଂ ମହତ୍ତ୍ୱ ଦିଆଯାଉଛି। ଭକ୍ତର ଭକ୍ତିକୁ ସ୍ୱୀକୃତି ଦେଉଛନ୍ତି ଈଶ୍ୱର, ଇଷ୍ଟ ଦେବତା। ମହତ କିଏ କାହାର ନେଉଛି? ଈଶ୍ୱର ଯଦି ଭକ୍ତର ମହତ ନେଉଛନ୍ତି, ତାହେଲେ ତାଠୁ ବଡ଼ କଥା ଭକ୍ତ ପାଇଁ ଆଉ କ'ଣ ହେଇପାରେ? ଏଇ ଅର୍ଥରେ ଏହାକୁ ଗ୍ରହଣ କରିବାକୁ ହେବ। ତାପରେ ସେଇ ବେଶ ବର୍ଣ୍ଣନାର, ରୂପ ବର୍ଣ୍ଣନାର କଥା କହିଲା ବେଳେ ସେ କହୁଛନ୍ତି କେମିତି କୁନ୍ଦ ଜର ଜର ମନ୍ଦ ହାସିନୀ। କୁନ୍ଦ ବୋଲି କୁବେରଙ୍କର ଅଷ୍ଟରତ୍ନ ଭିତରୁ ମଣିଟିଏ ମଧ୍ୟ ଅଛି। ଏପଟେ କୁନ୍ଦ ଫୁଲ ବିଶିଷ୍ଟ, ମଲ୍ଲି ଜାତୀୟ ପୁଷ୍ପ ବିଶିଷ୍ଟ ମଧ୍ୟ। ତ ଯେଉଁ ମନ୍ଦହାସିନୀ ଅଳ୍ପ ଅଳ୍ପ ହସୁଥିବା ନାୟିକାଟି ଅଛି, ହୁଏତ ସେ ରାଧା, ସେ ସତେ ଯେମିତି ଯାହା ପିନ୍ଧିଛି ତାହା ରତ୍ନରେ ରୂପାନ୍ତରିତ ହେଇଯାଉଛି ବା ଯାହା ପିନ୍ଧିଛି ତାହା ସୁବାସିତ ପୁଷ୍ପରେ ରୂପାନ୍ତରିତ ହେଇଯାଉଛି। ମଲ୍ଲି ପୁଷ୍ପଟି ରାଧାଙ୍କ ଦେହରେ ଲାଗିଛି ମାନେ ସେଟା ମଲ୍ଲି ପୁଷ୍ପର ବା ମଲ୍ଲି ଫୁଲର ସୌନ୍ଦର୍ଯ୍ୟକୁ ଆଉ ସୁବାସକୁ ବହୁଗୁଣିତ କରିଦେଉଛି। ତାହା ହୁଏତ ଆଉ କେଉଁଠି ଥୋଇଥିଲେ ଏତିକି ସୁବାସ ତା ଭିତରୁ ବାହାରୁ ନଥାନ୍ତା। ପୁଣି ଅଙ୍ଗେ ବଳି ସୁଗନ୍ଧି ଚନ୍ଦନ, ଏ ଯେଉଁ ବେଶର ଏ ଯେଉଁ ବର୍ଣ୍ଣନା, ସୁବାସର ବର୍ଣ୍ଣନା, ପୁଷ୍ପର ବର୍ଣ୍ଣନା, ଆକର୍ଷଣର ସୋପାନ ଗୁଡ଼ିକର ବର୍ଣ୍ଣନା, ଏଗୁଡ଼ିକ ପରିବେଶକୁ କେବଳ ଗୋଟିଏ ମନ୍ତ୍ରମୟ ମୁଗ୍ଧତାରେ ରୂପାନ୍ତରିତ କରିଦେବାର ସାମର୍ଥ୍ୟ ରଖୁଛନ୍ତି। ପୁଣି କହୁଛନ୍ତି ସେ ଚୁମ୍ବି ଚନ୍ଦ୍ର ଶୋଭାନରେ କବି ଚନ୍ଦ୍ରର ସେ ଯାମିନୀ ନାଦରେ। ନିଜ ନାଁକୁ, ନିଜ ଉପାଧିକୁ ଭଣତି ପଦରେ ବ୍ୟବହାର କରୁଛନ୍ତି। କବି ଚନ୍ଦ୍ରର ସେ ଯାମିନୀ ନାଦରେ ବୋଲି କହୁଛନ୍ତି। ଯାମିନୀ ନାଦ, ନାଦ ଯେଉଁଠି ଧ୍ୱନିଟିଏ କଥା ଆମେ ଆଲୋଚନା କରୁ ନାଦର କଥା ପଡ଼ିଲେ, ଏଠି କିନ୍ତୁ ରାତିର ନାଦ, ଯେଉଁଠି ନୀରବତା ଗୁରୁତ୍ୱପୂର୍ଣ୍ଣ, ଶବ୍ଦ ଜମାରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଉଚ୍ଚାରଣ ଜମାରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସୀମିତତାକୁ ଶିଖେଇ ଦେବା ପାଇଁ ନୀରବତା ହିଁ ଯଥେଷ୍ଟ ଏବଂ ନୀରବତା ଠାରୁ ସ୍ୱତନ୍ତ୍ର ନାଦ, ସମ୍ମୋହନ ସୃଷ୍ଟିକାରୀ ନାଦ ସତେ ଯେମିତି ଆଉ ନାହିଁ। ଏବଂ ଏଠି ରାତିର ନାଦ, କବିଚନ୍ଦ୍ର ସତେ ଯେମିତି ଚନ୍ଦ୍ରର ଶୀତଳତା ଓ ସୌନ୍ଦର୍ଯ୍ୟକୁ ଅନୁଭବ କରୁଛନ୍ତି ରାତିର ନୀରବତା ଭିତରେ, ଏବଂ ସେଇ ରାତି ଜନିତ ନାଦ ଯାହାକି ସ୍ନିଗ୍ଧତା ଦେଉଛି, ମନ୍ତ୍ରମୟତା ଦେଉଛି, ତାରି ଭିତରେ ଏ ଗୀତିକାରେ ନିଜର ଭଣତିକୁ ସ୍ୱୀକାର କରୁଛନ୍ତି। କିନ୍ତୁ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା ବସନ୍ତର ଆଗମନରେ ହୃଦୟରେ ଦେଖାଯାଉଥିବା ପରିବର୍ତ୍ତନ ଗୁଡ଼ିକ। କୁଞ୍ଜବନଟିଏ ବାହାରେ ନୁହେଁ, ହୃଦୟ ଭିତରେ କେମିତି ତିଆରି କରାଯାଇପାରେ। କୃଷ୍ଣଙ୍କର ଚିତ୍ର ବା ପ୍ରତିମା ବାହାରେ ନୁହେଁ, ହୃଦୟ ଭିତରେ କେମିତି ନିର୍ମାଣ କରାଯାଇପାରେ, ସେ ସମ୍ପର୍କରେ ଏ ଆଲୋଚନା।
ବିହରେ ଧରାରେ ବସନ୍ତ ଆଜ, ପ୍ରକୃତି ସୁନ୍ଦରୀ ନବବେଶ ସାଜ। ତ ନିଜକୁ ପ୍ରକୃତି ସ୍ୱରୂପରେ ରୂପାନ୍ତରିତ କରିଦେବାର ଭକ୍ତର ଯେଉଁ ଚେଷ୍ଟା, ସତେ ଯେମିତି ବସନ୍ତର ଆଗମନ କୃଷ୍ଣଙ୍କର ଆଗମନ ଭଳି ଏବଂ ଧରଣୀର ଅପେକ୍ଷା ଭକ୍ତର ଅପେକ୍ଷା ଭଳି, ସେଇ ଯେଉଁ ଅପେକ୍ଷାର ମଧୁରମୟ ପରିସମାପ୍ତି ଘଟୁଛି ବସନ୍ତର ପଦପାତ ସହିତ, ବସନ୍ତର ବିଚରଣ ସହିତ, ବସନ୍ତର ଆଗମନ ସହିତ, ତାର ପ୍ରାପ୍ତିର ସଫଳତାରେ ଭକ୍ତ ହୁଏତ ସ୍ୱୀକାର କରୁଛି କୃଷ୍ଣଙ୍କର ଉପସ୍ଥିତି, ରାଧାଙ୍କର ଉପସ୍ଥିତି ଏବଂ କୃଷ୍ଣ ଆଉ ରାଧାଙ୍କୁ ନେଇ ଗୋଟେ ନିତ୍ୟ ରାସ ଚାଲିଥିବା କୁଞ୍ଜର ପରିକଳ୍ପନାଟିଏ କରୁଛି। ବାହାରେ କୁଞ୍ଜଟି ଥିଲେ ହୁଏତ ଲୋକଲଜ୍ଜାର ଭୟ ଥାନ୍ତା, ସଙ୍କୋଚର ଭୟ ଥାନ୍ତା, ଦିନ ଆଲୁଅ କି ରାତି ଅନ୍ଧାରର ଭୟ ଥାନ୍ତା। ଯେଉଁ କୁଞ୍ଜଟି ଭକ୍ତର ହୃଦୟ ଭିତରେ, ସେଠି ତ ସବୁବେଳେ ଆଲୁଅ, ସବୁବେଳେ ଅନ୍ଧାର। ଭକ୍ତ ଆଖି ବୁଜିଲେ ହିଁ କୃଷ୍ଣ, ଭକ୍ତ ଆଖି ବୁଜିଲେ ହିଁ ରାଧା। ସେଠି ବାଧା ବନ୍ଧନ ଲାଞ୍ଛନା ବର୍ଚ୍ଛନାର ଲେଶ ମାତ୍ର ଚିହ୍ନ ନାହିଁ। ସମୟ ସଂକେତ ଦେଉଛି, କାଳୀଚରଣଙ୍କ ଭଳି ହୁଏତ ଆଉ ଜଣେ ନୂଆ କବିଙ୍କର ଭକ୍ତି ଗୀତିକା ସହିତ ଆମେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ସାକ୍ଷାତ ହେବୁ। ଆଜିର କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଏହି ଗୀତିକାର କିଛି ଅଂଶ ଆପଣମାନଙ୍କ ଆଗରେ ଆଉ ଥରେ ପରିବେଷଣ କରିବା ପାଇଁ ଗାୟିକା ମହୋଦୟଙ୍କୁ ଅନୁରୋଧ କରିବି।
ବିହରେ ଧରାରେ ବସନ୍ତ ଆଜ, ବିହରେ ଧରାରେ ବସନ୍ତ ଆଜ, ପ୍ରକୃତି ସୁନ୍ଦରୀ ନବବେଶେ ସଜ ଗୋ, ନବବେଶେ ସଜ, ବିହରେ ଧରାରେ ବସନ୍ତ ଆଜ। ଜୁଇ ଯାଇ ମଲ୍ଲି କୁଞ୍ଜ କାନନରେ ଗୋ, କୁଞ୍ଜ କାନନରେ ସୁବାସ ପ୍ରକାଶି ଜବା ମନୋହରି ଗୋ, ଜବା ମନୋହରି, କୋଇଲି ପଞ୍ଚମ ତାନରେ ତାନରେ କି ବାନରେ କୁମୁଦିନୀ ସଙ୍ଗରଙ୍ଗରେ ମଧୁରୀ ମଧୁପ ମଧୁପାନ କରି ଗୋ, ମଧୁପାନ କରି, ଏ ବିହରେ ଧରାରେ ବସନ୍ତ ଆଜ, ବିହରେ ଧରାରେ ବସନ୍ତ ଆଜ, ପ୍ରକୃତି ସୁନ୍ଦରୀ ନବବେଶେ ସଜ ଗୋ, ନବବେଶେ ସଜ, ବିହରେ ଧରାରେ ବସନ୍ତ ଆଜ।